ପୂର୍ଣାତୋୟା ପ୍ରାଚୀ ନଦୀର ସୁନାମୁହିଁ ଘାଟରେ ବୋଇତ ବନ୍ଦାଣ ଉତ୍ସବ। କଟକ ଜିଲ୍ଲା ଅନ୍ତର୍ଗତ ପୂର୍ଣାତୋୟା ପ୍ରାଚୀ ନଦୀସ୍ଥିତ ନିଆଳିର ସୁନାମୁହିଁ ଘାଟଠାରେ ବାବା ବଳିଆଙ୍କ ପ୍ରବର୍ତ୍ତିତ ପ୍ରାଚୀ ପ୍ରାଚ୍ୟ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁନାମୁହିଁ ଘାଟରୁ ବାଣିଜ୍ୟ ନିମନ୍ତେ ପୂର୍ବେ ବୋଇତ ଜାଭା, ସୁମାତ୍ରା, ବର୍ଣ୍ଣିଓ ଓ ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଉଥିଲେ। ସାଧବ ପୁଅମାନେ ପଣ୍ୟ ଦ୍ରବ୍ୟ ସବୁ ବୋଝେଇ କରି ସନ୍ଧ୍ୟା ହୋଇଯାଉଥିଲା। ଜୁଆରିଆ ନଦୀ ହେବା ପରେ ବୋଇତ ଯାତ୍ରା କରିବା ପାଇଁ ଏହିଠାରୁ ଯାତ୍ରା କରିବା ପାଇଁ ସଫଳ ହୋଇଥିଲେ। ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏବେ କିଛି ବର୍ଷ ହେଲା ପ୍ରାଚୀ ପ୍ରାଚ୍ୟ ଚକ୍ର ଅନୁଷ୍ଠାନ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ବୋଇତ ବନ୍ଦାଣ ଉତ୍ସବ କରିଆସୁଅଛନ୍ତି। ଅନୁଷ୍ଠାନ ସଭାପତି ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ ପ୍ରଥମେ ନୌବାଣିଜ୍ୟ ପରମ୍ପରାର ବିଷୟରେ ଆଲୋଚନା କରିଥିବା ବେଳେ ଏଥିରେ ବହୁ ଭକ୍ତିପୂତ ମହିଳାମାନେ ବୋଇତ ବନ୍ଦାଣ କରି ପବିତ୍ର ପ୍ରାଚୀ ନଦୀରେ ଡଙ୍ଗା ଭସାଇଥିଲେ। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ବେହେରା ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବର ମହାତ୍ମାର ସ୍ମୃତିଚାରଣ କରିଥିଲେ। ଏଥିରେ ଜ୍ୟୋତ୍ସ୍ନା ସିଂ, ପୁଷ୍ପା, କବିତା, ପାର୍ବତୀ ଏବଂ ସମାଜସେବୀ ବଟକୃଷ୍ଣ ସ୍ୱାଇଁ, ଉପେନ୍ଦ୍ର ଜେନା, ନିରଞ୍ଜନ ସିଂ, ଅତୁଲ୍ୟ ମହାରଣା, ଗଙ୍ଗାଧର ଷଡ଼ଙ୍ଗୀ, ସନାତନ ମହାନ୍ତି, ଶଶିଭୂଷଣ ଲେଙ୍କା, ମୁରଲୀଧର ମିଶ୍ର, ପବିତ୍ର ହୋତା ପ୍ରମୁଖ ଶତାଧିକ ବୁଦ୍ଧିଜୀବୀ ପୁରୁଷ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଆଉ ମଧ୍ୟ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସହ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।